ଓଡ଼ିଶା ପୋଲିସର ଅପରେସନ୍ ହ୍ବାଇଟ୍ ପଏଜନ୍। ବସ୍ରେ ଚୋରା ଚାଲାଣ ବେଳେ କୋଟିଏ 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ହୋଇଛନ୍ତି 3 ଡ୍ରଗ୍ସ ମାଫିଆ। ସେପଟେ କମିଶନରେଟ୍ ପୋଲିସ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 4 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ 25 ଲକ୍ଷ ଟଙ୍କାର ଅଫିମ ଜବତ କରି 3 ଜଣଙ୍କୁ ବାନ୍ଧିଛି।
ପୋଲିସର ଅପରେସନ ବ୍ରାଉନ୍ ସୁଗାର। କେଉଁଠୁ ଆସୁଛି ଧଳା ଜହର, କେଉଁଠିକୁ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ବସ୍ରେ ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ଖୋର୍ଦ୍ଧା ଭାୟା ଭୁବନେଶ୍ୱର। ଜବତ ହେଲା କୋଟିଏ 26 ଲକ୍ଷ ଟଙ୍କାର ଧଳା ଜହର। ଗିରଫ ହେଲେ 3 ଡ୍ରଗ୍ସ ମାଫିଆ। ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧା ବସ୍ଷ୍ଟାଣ୍ଡରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି 1 କେଜି 265 ଗ୍ରାମ ବ୍ରାଉନ୍ ସୁଗାର। ଗିରଫ 3 ମାଫିଆ ହେଲେ କଟକ ମସ୍ତାନ ରୋଡର ଏମ୍ଡି ସାଇଜ୍, ଭଦ୍ରକର ଏସ୍କେ କାମରୁଦ୍ଦିନ ଓ ଖୋର୍ଦ୍ଧାର ସୌରଭ ପଟ୍ଟନାୟକ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ଏସ୍ଟିଏଫ୍।
1.32 kg brown sugar seize କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଜଣକୁ ସେମାନେ ଅରେଷ୍ଟ କରିଛନ୍ତି। ବ୍ରାଉନ୍ ସୁଗର, କ୍ୟାନାବିସ୍ ଆଉ ଯେତେ ପ୍ରକାର ଅବ୍ୟୁସିଭ୍ ସବଷ୍ଟାନ୍ସେସ୍ ଅଛନ୍ତି ତା ବିରୁଦ୍ଧ ଆମର ଅଭିଯାନ ଜୋର ଚାଲିଛି।
2020ରୁ ଡ୍ରଗ୍ସ ଧରପଗଡ଼ ଜୋରଦାର କରିଥିଲା ଓଡ଼ିଶା ପୋଲିସ। ଏବେ ସୁଦ୍ଧା କେବଳ ଏସ୍ଟିଏଫ୍ 36 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ସେପଟେ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ଜବତ କରିଛି 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 4 ମାଫିଆ। ଗତ ଏକ ବର୍ଷ ମଧ୍ୟରେ କଟକ ଭୁବନେଶ୍ୱରରୁ ଜବତ ହେଲାଣି 8 କିଲୋଗ୍ରାମ ଧଳା ଜହର। ଆଗକୁ ଆହୁରି ଜୋରଦାର ହେବ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ କରୁନି ତଦନ୍ତକାରୀ ଟିମ୍? ଏଜେଣ୍ଟ ଓ ପ୍ୟାଡଲରକୁ ଧରି କାହିଁକି ଚୁପ୍ ବସୁଛି ପୋଲିସ?
ଆମେ ଯେଉଁ ପ୍ରାୟୋରିଟି ଦେଇ ରାଜ୍ୟକୁ ଡ୍ରଗ୍ସ କବଳରୁ କେମିତି ମୁକ୍ତ କରିବୁ ସେଥିପାଇଁ ପ୍ରଚେଷ୍ଟା କରୁଛୁ, ଯେଉଁଥିପାଇଁ ଏତେ ଧରା ହେଉଛି। ଆଗରୁ ରାଦର କହିପାରିବେନି ଯେ ବିଜନେସ୍ ନଥିଲା, ଏବେ ଧରପଗଡ଼ ଅତ୍ୟନ୍ତ ଯେଉଁ ଜୋରଦାର କରାଯାଇଛି ସେଇଥିପାଇଁ ଧରା ଚାଲିଛି।
କମିଶନରେଟ୍ ପୋଲିସର କ୍ୟୁଏଟି କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଶହୀଦନଗର ଥାନା ମିଳିତ ଭାବରେ ଚଢ଼ାଇ କରି ଗୋଟେ ବସ୍ତିରୁ 4 ଜଣ ବ୍ୟକ୍ତିଙ୍କୁ ତାଙ୍କୁ ସର୍ଚ୍ଚ କରିକି ତାଙ୍କଠାରୁ ପାଖାପାଖି 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି। 4 ଜଣ ବ୍ୟକ୍ତିଙ୍କୁ ଅଟକ ରଖାହେଇଛି। ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ବ୍ରାଉନ୍ ସୁଗାରର ସୋର୍ସ କେଉଁଠୁ ଏବଂ ସେମାନେ କାହାକୁ ଦେବା ପାଇଁ ଆଣିଥିଲେ ତା ବିଷୟରେ ଅଧିକ ତଦନ୍ତ ଚାଲିଛି।
ସେପଟେ ଭୁବନେଶ୍ୱର କୋଳଥିଆରୁ 25 ଲକ୍ଷ ଟଙ୍କାର ଅଫିମ ଜବତ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ହରିୟାଣା ଚୋରା ଚାଲାଣ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରିବା ସହ 20 କିଲୋଗ୍ରାମ ଅଫିମ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଘର ଉତ୍ତରପ୍ରଦେଶରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।